ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଓଡ଼ିଶା ଷ୍ଟାଇଲ୍ ଖାସ୍ତା ସମୋସା ବା ସିଙ୍ଗଡ଼ା ବନେଇବା। ଆଉ ଏମିତିଆ ଖାସ୍ତା ସିଙ୍ଗଡ଼ା ବନେଇବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଫାର୍ଷ୍ଟ ଆମେ ଡୋ ବନେଇବା। ସେଥିପାଇଁ ମୁଁ ଗୋଟେ କପ୍ ମଇଦାକୁ ଗୋଟେ ମିକ୍ସିଂ ବାଉଲରେ ଦେଇଦେଇଛି। ଏବେ ଏଥିରେ ଆମେ 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ଆଡ଼୍ କରିବା। ହାଫ୍ ଟି ସ୍ପୁନ୍ ଜୁଆଣିକୁ ହାତରେ ଏମିତି କ୍ରସ୍ କରିକି ପକାଇଦେବା। ଏମିତି କ୍ରସ୍ କରିବା ଦ୍ୱାରା ଭଲ ଫ୍ଲେଭର୍ ଆସିଥାଏ। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ସବୁ ଜିନିଷକୁ ହାତରେ ଏମିତି ଭଲ ଭାବରେ ମିକ୍ସ କରିବା। ମୋତେ ଏଠି ତେଲ ଟିକେ କମ୍ ଲାଗୁଛି, ସେଥିପାଇଁ ମୁଁ ଏଠି ଆଉ ହାଫ୍ ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ଆଡ଼୍ କରୁଛି। ଟୋଟାଲି ଏଠି ମୁଁ ଦେଢ଼ ଚାମଚ ତେଲ ୟୁଜ୍ କରିଛି। ଏବେ ଆକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଏମିତି ମୁଠା କଲା ପରେ ଆପଣ ଦେଖିବେ, ଯଦି ସେଟା ଭାଙ୍ଗୁନଥିବ, ଜାଣିବେ ଯେ ଖାସ୍ତା ପୁରା ଠିକ୍ ଅଛି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଗୋଟେ ଟାଣ ଚକଟା ବନେଇ ନେବା। ପୁରୀ ବା ପରଟା ବନେଇଲା ବେଳେ ଯେମିତି ଡୋ ବନେଇଥାନ୍ତି, ତାଠୁ ଟିକେ ଜଷ୍ଟ ଟାଣ ଚକଟା ବନେଇବେ। ଡୋ ଏଠି ମୋତେ ବେଶୀ ଟାଣ ଲାଗୁଛି, ସେଥିପାଇଁ ମୁଁ ଟିକେ ଜଷ୍ଟ ଏମିତି ପାଣି ହାତ ହେଇକି ଡୋକୁ ଚକଟି ନେଉଛି। ଆମର ଟାଣ ଚକଟା ଏଠି ରେଡ଼ି ହେଇଗଲା। ଆକୁ ଏବେ ଆମେ କଭର୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିବା। ଆଉ ତା ଭିତରେ ଆମେ ଷ୍ଟଫିଂ ବନେଇ ନେବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଗରମ କରିକି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲକୁ ଗରମ କରିଦେଇଛି। ଆଉ ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ ଆମେ ହାଫ୍ ଟି ସ୍ପୁନ୍ ଜିରା ଆଡ଼୍ କରିଦେବା। ଜିରା ଏଠି ଭଲ ଭାବରେ ଫୁଟିଗଲାଣି। ଏଠି ମୁଁ ହାଫ୍ ଇଞ୍ଚ ଅଦା, 4ରୁ 5 କୋଲା ରସୁଣ ଆଉ 2ଟା କଞ୍ଚା ଲଙ୍କାକୁ ଏମିତି ଛେଚି ନେଇଛି। ତାକୁ ଏବେ ଆମେ ଆଡ଼୍ କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଗରମ ମସଲା ଆଉ ହାଫ୍ ଟି ସ୍ପୁନ୍ ଚାଟ୍ ମସଲା ଆଡ଼୍ କରିଦେବା। ଆଉ ଏ ମସଲା ଗୁଡ଼ିକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ଏବେ ଏଥିରେ 1 ଟେବୁଲ୍ ସ୍ପୁନ୍ ଭଜା ବାଦାମ ଆଡ଼୍ କରିବା। 2 ଟେବୁଲ୍ ସ୍ପୁନ୍ ସିଝା ମଟର ମୁଁ ଏଠି ଆଡ଼୍ କରୁଛି। ଆପଣ ଚାହିଁଲେ ଆ ଜାଗାରେ ଗ୍ରୀନ୍ ମଟର ମଧ୍ୟ ୟୁଜ୍ କରିପାରିବେ। ଏବେ ଆକୁ ଆମେ ଟିକେ ଜଷ୍ଟ ଫ୍ରାଏ କରିବା। ଏଇଠି ମୁଁ 2ଟା ବଡ଼ ସାଇଜ୍ର ଆଳୁକୁ ସିଝେଇକି ଭଲ ଭାବରେ ଥଣ୍ଡା କରିକି ଚୋପା ଛଡ଼େଇକି ରଖିଛି। ତାକୁ ଆମେ ଏମିତି ହାତରେ ଭାଙ୍ଗିକି ଆଡ଼୍ କରିଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଯେହେତୁ ସବୁ ମସଲାରେ ଲୁଣ ଥାଏ ଆଉ ଆମେ ମଇଦା ଚକଟିଲା ବେଳେ ମଧ୍ୟ ଲୁଣ ଆଡ଼୍ କରିଥିଲେ, ସେଥିପାଇଁ ଲୁଣ ଏଠି କେୟାରଫୁଲି ଆଡ଼୍ କରିବେ। ଆଉ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ମସଲା ଏଠି ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆକୁ ଥଣ୍ଡା ହେବା ପାଇଁ ଦେବା। 15 ମିନିଟ୍ ପରେ ଆମେ ଏବେ ଡୋକୁ ଆଉ ଥରେ ଟିକେ ନିଡ୍ କରିଦେବା। ଏବେ ଆମେ ଏଥିରୁ do balls ବନେଇବା। ମୁଁ ଟିକେ ବଡ଼ ସାଇଜ୍ର ସିଙ୍ଗଡ଼ା ବନେଇବି, ସେଥିପାଇଁ ବଡ଼ ବଡ଼ ବଲ୍ସ ବନାଉଛି। ଯଦି ଆପଣ ଛୋଟ ସାଇଜ୍ର ବନେଇବେ, ତେବେ ବଲ୍ସ ଛୋଟ ବନେଇବେ। ଏଇଠି ମୁଁ 4ଟା ବଲ୍ସ ବନେଇକି ରେଡ଼ି କରିଛି। ଏଥିରେ ଆମେ 8ଟା ସିଙ୍ଗଡ଼ା ବନେଇବା। ଏବେ ଆମେ ୟାକୁ ବେଲିବା। ସେଥିପାଇଁ ମୁଁ ବେଲଣା କାଠିକୁ ଏମିତି ତେଲରେ ଭଲ ଭାବେ ଗ୍ରୀସ୍ କରିଦେଉଛି। ଏବେ ଆମେ ଗୋଟେ ବଲ୍ ନେବା ଆଉ ତାକୁ ହାତରେ ଏମିତି ଟିକେ ସ୍ମୁଥ୍ କରିଦେବା। ତାପରେ ତାକୁ ଟିକେ ଏମିତି ଜଷ୍ଟ ପ୍ରେସ୍ କରିକି ଲମ୍ବା ଆକାରରେ ବେଲିବା। ଆମେ ପରଟାକୁ ଯେତିକି ମୋଟା ରଖିଥାନ୍ତି, ଆକୁ ସେତିକି ହିଁ ମୋଟା ରଖିବେ। ଏଠି ଆମେ ରୁଟିକୁ ବେଲି ନେଇଛେ ଆଉ ଦେଖନ୍ତୁ ଏଇଟା କେତିକି ମୋଟା ଅଛି।
ଏବେ ୟାକୁ ଆମେ ସମାନ ଭାବରେ ମଝିରୁ କାଟିଦେବା। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍ ଉପରେ ରଖିଦେବା ଆଉ ସେମ୍ ପ୍ରୋସେସ୍ରେ ସବୁ ରୁଟି ଗୁଡ଼ିକୁ ଏମିତି କାଟିକି ରେଡ଼ି କରିଦେବା। ଏଇଠି ଆମେ ସବୁ ରୁଟି ଗୁଡ଼ିକୁ କାଟିକି ରେଡ଼ି କରିଦେଇଛେ ଆଉ ଆମର ମସଲା ବି ଏଇଠି ଭଲ ଭାବରେ ଥଣ୍ଡା ହେଇଯାଇଛି। ଆଉ ମୁଁ ଏଇଠି କିଛି ପାଣି ନେଇଛି। ଏବେ ଆମେ ଗୋଟେ ପିସ୍ ନେବା, ତାର ଏମିତି ଅଧାରେ ଆପଣ ପାଣି ଲଗେଇଦେବେ ଆଉ ତାକୁ ଏମିତି ଗୋଟେ କୋନ୍ ଟାଇପ୍ର କରିବେ ଆଉ ତାକୁ ଭଲ ଭାବରେ ଚିପକେଇ ଦେବେ ଆଉ ତାର କର୍ଣ୍ଣରକୁ ଏମିତି ଟିକେ ମୋଡ଼ିଦେବେ। ଯଦି ଏମିତି ଭଲ ଭାବରେ ଚିପକେଇବେନି, ତାହେଲେ ଛାଣିଲା ବେଳେ ସିଙ୍ଗଡ଼ା ଖୋଲିଯିବ। ଦେଖନ୍ତୁ, ଏଇଟା କୋନ୍ ଟାଇପ୍ର ହେଲା ପରେ ମୁଁ ସେଥିରେ ମସଲା ଦେଇଦେଉଛି। ମସଲାକୁ ପୁରା ଭରିକି ଦେବେନି, ଉପରୁ କିଛି ଜାଗା ଏମିତି ଖାଲି ରଖିବେ। ଏବେ ତାର ଉପରେ ଏମିତି ଭଲ ଭାବରେ ପାଣି ଲଗେଇଦେବା। ଦେଖନ୍ତୁ, ଏମିତି ପୁରା ଭଲ ଭାବରେ ପାଣି ଲଗେଇବେ। ଏମିତି ଗୋଟେ ପ୍ଲେଟ୍ ଭଳିଆ କରିକି ତାକୁ ଆରପଟ ସାଇଡ଼୍ରେ ଭଲ ଭାବରେ ଚିପକେଇ ଦେବେ। ଦେଖନ୍ତୁ, ମୁଁ ଏଠି ଯେମିତି ଦେଖାଉଛି, ଆପଣ ସେମିତି ହିଁ କରିବେ ଆଉ ସମୋସାକୁ ଭଲ ଭାବରେ ପ୍ରେସ୍ କରିକି ବନ୍ଦ କରିଦେବେ। ଏଇଠି ଆମର ଗୋଟେ ସିଙ୍ଗଡ଼ା ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ସିଙ୍ଗଡ଼ା ବନେଇକି ରେଡ଼ି କରିଦେବା। ଯଦି ମୋର ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ଆକୁ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି କରିବା ଦ୍ୱାରା ମୋତେ ବହୁତ ଖୁସି ମିଳୁଛି। ଏଇଠି ମୁଁ ସବୁ ସିଙ୍ଗଡ଼ା ଗୁଡ଼ିକ ବନେଇ ନେଇଛି। ଆକୁ ଏବେ ଆମେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ତେଲ ମୁଁ ଏଠି ଗରମ ହେବା ପାଇଁ ରଖିଦେଇଥିଲି ଆଉ ସିଙ୍ଗଡ଼ା ବନେଇବା ପାଇଁ ତେଲ ପୁରା କମ୍ ଗରମ ଦରକାର। ଗୋଟେ ଗୋଟେ ସିଙ୍ଗଡ଼ା ଏବେ ଆମେ କେୟାରଫୁଲି ଆଡ଼୍ କରିଦେବା। ଆଉ ଆପଣ ଦେଖିପାରୁଥିବେ, ତେଲ କେତେ କମ୍ ଗରମ ଅଛି। ଏଇ ସିଙ୍ଗଡ଼ାକୁ ଆମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ତା ଉପରେ ଉପରେ ଏମିତି ତେଲ ପକାଉଥିବେ ଆଉ ଏମିତି ତାକୁ ଏପଟ ସେପଟ କରିକି ତାର କଲର୍ ହାଲକା ଚେଞ୍ଜ ହେବା ଯାଏଁ ଆମେ ୟାକୁ ଫ୍ରାଏ କରିବା। ସିଙ୍ଗଡ଼ାକୁ ଆପଣ ବିଲକୁଲ ବି ହାଇ ଫ୍ଲେମ୍ରେ ଛାଣିବେନି, ନହେଲେ ଏଇଟା ବିଲକୁଲ ବି କ୍ରିସ୍ପି ହେବନି। ଲୋ ଫ୍ଲେମ୍ରେ ପାଖାପାଖି 15 ମିନିଟ୍ ଫ୍ରାଏ କଲା ପରେ ଆପଣ ଦେଖିପାରୁଥିବେ, ଏଠି ସିଙ୍ଗଡ଼ାର କଲର୍ ଚେଞ୍ଜ ହେଇ ଆସିଲାଣି। ଏଇ ଟାଇମ୍ରେ ଆମେ ସିଙ୍ଗଡ଼ାକୁ ତେଲରୁ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିନେବା। ଛାଣିବାର ଅଧଘଣ୍ଟା ପରେ ଖାଇଲେ ଏଇଟା ବହୁତ ଟେଷ୍ଟ ଲାଗିଥାଏ। ଆଉ ଏ ସିଙ୍ଗଡ଼ାକୁ ଆପଣ ଟମାଟୋ ସସ୍ ନହେଲେ ଗ୍ରୀନ୍ ଚଟଣି ସହିତ ସର୍ଭ କରିପାରିବେ। ଆଉ ଏଇ ପ୍ରୋସେସ୍ରେ ଆପଣ ଘରେ ଥରେ ସିଙ୍ଗଡ଼ା ନିଶ୍ଚିନ୍ତ ବନାନ୍ତୁ ଆଉ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.